Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଓଡ଼ିଆ ବ୍ୟାକରଣର ତୃତୀୟ ଅଧ୍ୟାୟ ସମାସର ଅନୁଶୀଳନୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ଅର୍ଥାତ୍ 1 ନମ୍ବର ଠାରୁ ଆରମ୍ଭ କରି 14 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତରକୁ ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି କିମ୍ବା ଓଡ଼ିଆ ବ୍ୟାକରଣର ଅନ୍ୟାନ୍ୟ ସବୁ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ଏବଂ ଅନ୍ୟାନ୍ୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ପ୍ଲେଲିଷ୍ଟରେ ମିଳିଯିବ। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଓକେ, କାରଣ ବାରମ୍ବାର କହିବାକୁ ପଡ଼ୁଛି, କାହିଁକିନା ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରି ନାହାନ୍ତି। ଓକେ, ଦେଖ, ସମାସ କାହାକୁ କୁହନ୍ତି? 1 ନମ୍ବର ନା, ସମାସ କାହାକୁ କୁହନ୍ତି ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ସମାସ କୁହାଯାଏ। 2 ନମ୍ବର, ବିଗ୍ରହ ବାକ୍ୟ କାହାକୁ କୁହନ୍ତି? ବିଗ୍ରହ ବାକ୍ୟ କାହାକୁ କୁହନ୍ତି ନା, ସମସ୍ତ ପଦ ଅର୍ଥକୁ ପ୍ରକାଶ କରୁଥିବା ବାକ୍ୟ ବା ବାକ୍ୟାଂଶକୁ ବିଗ୍ରହ ବାକ୍ୟ, ସରି, ବିଗ୍ରହ ବାକ୍ୟ ବା ବିଗ୍ରହ ପଦ କୁହାଯାଏ। ନେକ୍ସଟ, ସମସ୍ୟାମାନ ପଦ କାହାକୁ କୁହନ୍ତି? ସମସ୍ୟମାନ ନା, ଯେଉଁ ପଦମାନଙ୍କୁ ନେଇ ସମସ୍ତ ପଦ ଗଢ଼ା ହୁଏ, ତାହାକୁ ସମସ୍ୟମାନ ପଦ କୁହାଯାଏ। 4 ନମ୍ବର ଦେଖ, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ଲେଖ। ଅର୍ଥାତ୍ ପୂର୍ବପଦ ଯେଉଁ ସମାସ ଗୁଡ଼ାକର ପୂର୍ବପଦ ପ୍ରଧାନ ଗୁଡ଼ାକର ନା, ପୂର୍ବପଦ ପ୍ରଧାନ ସମାସ ଗୁଡ଼ିକର ନାମ ହେଲା ଅବ୍ୟୟୀଭାବ ସମାସ, ନିଷେଧାର୍ଥକ ବହୁବ୍ରୀହି ଆଉ ଦ୍ୱିଗୁ ସମାସ। 5 ନମ୍ବର, ଉପପଦ କାହାକୁ କହନ୍ତି? ଉତ୍ତର ଲେଖିବ, କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ ଏକ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। 6 ନମ୍ବର, ଉପମେୟ କାହାକୁ କହନ୍ତି? ଉତ୍ତର ଲେଖିବ, ପ୍ରକୃତ ବସ୍ତୁ ବା ଯାହା ବିଷୟରେ ଉପମା ଦିଆଯାଏ, ତାହା ହେଉଛି ଉପମେୟ। 7 ନମ୍ବର ଦେଖ, ନିମ୍ନଲିଖିତ ସମସ୍ତ ପଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା। ଦେଖ, ଘର ମୁହାଁ, ଏଇଟା ବହୁତ ଇଜିଟା। ଘରକୁ ମୁହାଁ ମାନେ ଦ୍ୱିତୀୟ ତତ୍ପୁରୁଷ ହେବ। ଦେଖ ତ କିଛି ମୁଁ ଡାଇରେକ୍ଟ ଉତ୍ତର କହିଦେଉଛି, ହେଲା। ତନ୍ତ ବୁଣା, ତନ୍ତରେ ବୁଣା, ତନ୍ତରେ ଯେଉଁ ବୁଣା ହେଉଛି, ତାମାନେ ଏଇଟା ତୃତୀୟ ତତ୍ପୁରୁଷ ହେବ। ମନରୁଚା, ବିଗ୍ରହ ବାକ୍ୟ କ'ଣ ହେବ ନା, ମନକୁ ରୁଚେ ଯେ, ମନକୁ ରୁଚେ ଯେ, ତାମାନେ ଏଇଟା ହେଉଛି ଉପପଦ ତତ୍ପୁରୁଷ। ଜନ୍ମାନ୍ଧ, ଜନ୍ମରୁ ଯିଏ ଅନ୍ଧ, କ'ଣ ହେବ? ପଞ୍ଚମୀ ତତ୍ପୁରୁଷ। ପ୍ରଜାତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର, ଷଷ୍ଠ ତତ୍ପୁରୁଷ। ହଂସ ଡିମ୍ବ କ'ଣ ହେବ ନା, ହଂସୀର ଡିମ୍ବ, ଷଷ୍ଠୀ ତତ୍ପୁରୁଷ ହେବ। ତାପରେ ଅନାବିଳ, ଅନାବିଳରେ କ'ଣ ହେବ? ନ ଆବିଳ, ନ ତତ୍ପୁରୁଷ। ତାପରେ ଅନ୍ତେବାସୀ, ଅନ୍ତରେ ବାସ କରେ ଯେ, କ'ଣ ହେବ ଏଇଟା ନା ଅଲୁକ ସମାସ ହେବ। ତାପରେ ପାଦ ପଦ୍ମ, ପାଦ ପଦ୍ମର କ'ଣ ହେବ ନା, ପାଦଟି ପଦ୍ମ ପରି ଯାର, କ'ଣ ହେବ ନା କେଉଁ ସମାସ ନା ଉପମିତ କର୍ମଧାରଣ, କର୍ମଧାରୟ ସମାସ ହେଲା, ଧାରଣ ଲେଖା ହେଇଛି ଏଇଟା। ରେଳଗାଡ଼ି, ରେଳ ଉପରେ ଚାଲୁଥିବା ଗାଡ଼ି, କେଉଁ ସମାସ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଶାନ୍ତର କ'ଣ ହେବ ନା ଅନ୍ୟ ଦେଶ, ଯେଉଁଟାକି କର୍ମଧାରୟ ସମାସ ଅଟେ। ତାପରେ ଦମ୍ପତି, ଦମ୍ପତିରେ କ'ଣ ହେବ ନା ଜାୟା ଆଉ ପତି, କେଉଁ ସମାସ? ଦ୍ୱନ୍ଦ୍ୱ ସମାସ। ଦଶାନନ, ଦଶ ଆନନ ଯାହାର, କେଉଁ ସମାସ ନା ବହୁବ୍ରୀହି ସମାସ। ଆଜୀବନ, ଆଜୀବନ କ'ଣ ହେବ ନା ଜୀବନ ଥିବା ପର୍ଯ୍ୟନ୍ତ, କେଉଁ ସମାସ ନା ଅବ୍ୟୟୀଭାବ ସମାସ। ଏହାପରେ ଦେଖ 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। ଦେଖ, ଚିର ଦୁଃଖ, ଚିର ଦୁଃଖର କ'ଣ ହେବ? ଚିର ଦୁଃଖ ହେଉଛି ଦ୍ୱିତୀୟା ତତ୍ପୁରୁଷ। କନ୍ୟା ରତ୍ନ, କନ୍ୟା ରତ୍ନଟା କ'ଣ ହେବ ନା ରୂପକ କର୍ମଧାରୟ ସମାସ। ତାପରେ ନିର୍ଭୟ, ନିର୍ଭୟ କ'ଣ ହେବ ନା ନିଷେଧାତ୍ମକ ବହୁବ୍ରୀହି ସମାସ। କେଉଁଟା? ନିର୍ଭୟଟା। ଏହାପରେ ଦେଖ ନିଘଞ୍ଚ, ନିଘଞ୍ଚଟା କ'ଣ ହେବ ନା ନିଘଞ୍ଚଟା ହେବ ଅବ୍ୟୟୀଭାବ ସମାସ। ତାପରେ ଚନ୍ଦ୍ରମୁଖ, ଚନ୍ଦ୍ରପରି ମୁଖ ଯାହାର, ଉପମାନ, ଉପମା ଦିଆଯାଉଛି, ତେଣୁ ଉପମାନ କର୍ମଧାରୟ ସମାସ ହେବ। ବୁଝିଗଲେ ସମସ୍ତେ? ଆନ୍ସର୍ ଏଠି ଅଛି, ଏଠି ମଧ୍ୟ ଚେକ୍ କରିପାରିବ କେଉଁଟା କାହାର ଆନ୍ସର୍। ତାର 9 ନମ୍ବର ଦେଖ, 9 ନମ୍ବର ଦେଇଛି ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। ଯେଉଁଟା ଠିକ୍ ବିଗ୍ରହ ବାକ୍ୟ ତାକୁ ଆମେ ବାଛିବା। ଘନଶ୍ୟାମ, ଘନଶ୍ୟାମ ନା ଘନ ପରିଶ୍ୟାମ ନା ଯେ ଘନ ସେ ଶ୍ୟାମ ନା ଘନ ପରିଶ୍ୟାମ ହେବ ଏଇଟା ନା କ'ଣ? ଉତ୍ତର ଦେଖିଦେବା ରୁହ। ହଁ, ଘନ ପରିଶ୍ୟାମ।
ବୁଝିହେଲା? ଘନଶ୍ୟାମଟା ଘନ ପରି ଶ୍ୟାମ। ତାପରେ ଦେଖ, ଭଗାରୀ ହସା। ଭଗାରୀ ହସାଟା କ'ଣ ହେବ ନା ଭଗାରୀ ଦ୍ୱାରା ହସା। ତାପରେ ଦେଇଛି ତୁମର ରାଜହଂସ। ରାଜହଂସ ହେବ ହଂସମାନଙ୍କର ରାଜା। ସୁପର୍ଣ୍ଣଖା। ସୁପର୍ଣ୍ଣଖାଟା ହେବ ସୁପ ପରି ନଖ ଯାହାର। ଏହାପରେ ଦେଇଛି ପ୍ରତିକୂଳ। ପ୍ରତିକୂଳର ହେବ କ'ଣ ନା କୂଳର ବିପରୀତ। 10 ନମ୍ବର ଦେଖ, ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? ସମସ୍ତ ପଦ ଲେଖିବା। ବିଗତ ହୋଇଛି ପତ୍ନୀ ଚାର, କ'ଣ ବିପତ୍ନିକ ହେବ ବୋଧେ। ହଁ, ଦେଇଛି ବିପତ୍ନିକ। ଦେଖ, ବିପତ୍ନିକ ହେବ। ତାପରେ ଚଉପଦର ସମାହାର, ଚୌପଦୀ, ଚୌପଦୀ ହେବ। ତାପରେ କାକ ପରି କୃଷ୍ଣ, କାକ କୃଷ୍ଣ ହେବ ନା କ'ଣ? କାକ କୃଷ୍ଣ ଦେଇଛି ଦେଖ। ନରମାନଙ୍କ ମଧ୍ୟରେ ଅଧ୍ୟମ, ନରାଧମ ହେବ। ଏହାପରେ ପଶ୍ଚାତ ଗମନ କ'ଣ ହେବ ନା ଅନୁଗମନ ହେବ। ବୁଝିଲେ ସମସ୍ତେ? 11 ନମ୍ବର ଦେଖିବା। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଧର୍ମୀ ଶବ୍ଦଟି ବାଛ। ଭିନ୍ନ ଧର୍ମ ଶବ୍ଦ ଯେଉଁଟା ତାକୁ ବାଛ। ସନ୍ଧି ସମାସ ସମସ୍ତ ପଦ ସାର୍ଥକ ବହୁବ୍ରୀହି, କେଉଁଟା ହେବ? ସନ୍ଧି ହେବ। ସନ୍ଧି ହେବ ରାଇଟ୍ ଆନ୍ସର୍। ଖଟା, ନଦୀ ଜଳ ମାତୃଭାଷା ପ୍ରଜାତନ୍ତ୍ର ସମାଜ, କ'ଣ ହେବ ନା ସମାଜ ହେବ। ସତ୍ୟବାଦୀ ମଧୁପ ଯୁଧିଷ୍ଠିର କୂଳବୁଡ଼ା, କ'ଣ ହେବ ନା ଯୁଧିଷ୍ଠିର ହେବ। ପୂର୍ଣ୍ଣଚନ୍ଦ୍ର ମୁଖଚନ୍ଦ୍ର ଚନ୍ଦ୍ରମୁଖ ଚାନ୍ଦ ମୁହଁ ନା ପୂର୍ଣ୍ଣଚନ୍ଦ୍ର ହେବ। ସପିଣ୍ଡ ସୋଦର ସଗୋତ୍ର ସବାନ୍ଧବ, କେଉଁଟା ହେବ ଆନ୍ସର୍? ସବାନ୍ଧବ ହେବ। 12 ନମ୍ବର, ଯେଉଁ ସୂତ୍ରରେ ହଂସମାନଙ୍କର ରାଜା ରାଜହଂସରେ ପରିଣତ ହୋଇଛି, ସେହି ସୂତ୍ରରେ ସମସ୍ତ ପଦରେ ରାଜ ପୂର୍ବ ପଦ ହୋଇଥିବା ଆଉ ତିନୋଟି ଶବ୍ଦ ଲେଖିବା ବା ଶବ୍ଦ ଗଠନ କର। ଯେମିତି କ'ଣ ନା ରାଜପଥ, ରାଜପୁତ୍ର, ରାଜନୀତି। ବୁଝିଲ? ଏ ତିନି ଲେଖିଦେବା ଆନ୍ସର୍ରେ। 13 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟଟିକୁ ଠିକ୍ ଭାବରେ ଲେଖ। ଲୋକଟି ଅନ୍ୟ ଦେଶକୁ ଚାଲିଗଲା, କ'ଣ ହେବ ଆନ୍ସର୍ ନା ଲୋକଟି ଦେଶାନ୍ତରୀ ହେଲା। କ'ଣ ନା ଲୋକଟି ଦେଶାନ୍ତରୀ ହେଲା, ଏତିକି ଲେଖିବ। ତାପରେ ଦେଖ ଖ ପ୍ରଶ୍ନ। ଖ ପ୍ରଶ୍ନ ଦେଇଛି, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ। ତାହେଲେ କ'ଣ ହେବ ନା ଲୁଣି ମାଛ। ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଗ ପ୍ରଶ୍ନ, ସ୍ତ୍ରୀ ସହିତ ଅଛନ୍ତି ଯେ ହରିବାବୁ, ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ, ସେ କାଲି ପୁରୀ ଯିବେ। ତା କ'ଣ ହେବ? ସପତ୍ନୀକ ହେବ ବୋଧେ ନା କ'ଣ? ସସ୍ତ୍ରୀକ ହେବ। ହରିବାବୁ ସସ୍ତ୍ରୀକ କାଲି ପୁରୀ ଯିବେ। ନାହିଁ ରୋଗ ଯାହାର, ନିରୋଗ ସେ ମଣିଷର ଆନନ୍ଦ କହିଲେ ନ ସରେ। ନିରୋଗ ମଣିଷର ଆନନ୍ଦ କହିଲେ ନ ସରେ, ନିରୋଗ ହେବ। ତାପରେ ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। କମ ଗୋପାଳ ନିଜର ଯଥାଶକ୍ତି ଭିକାରୀକୁ ଦାନ କଲା, ଯଥାଶକ୍ତି ହେବ ଆନ୍ସର୍। ତାପରେ ଦେଖ ଲାଷ୍ଟ 14 ନମ୍ବର, କ ସ୍ତବ ଖ ସ୍ତବ ମିଳେଇବା, ଡାଇରେକ୍ଟ ଉତ୍ତର ଦେଖ। ତତ୍ପୁରୁଷ ହେବ ଗୋଠଖଣ୍ଡିଆ, କର୍ମଧାରୟ ହେବ ଅଧରବିମ୍ବ, ଅଲୌକିକ ସମାସ ହେଉଛି ଅନ୍ତେବାସୀ, ଅବ୍ୟୟୀଭାବ ସମାସ ବିବାଦୀ ଅବ୍ୟୟୀଭାବ ସମାସ, ବହୁବ୍ରୀହି ସମାସ ହେବ ନୀଳକଣ୍ଠ। ଓକେ, ଏତିକି ରହିଛି ନା ଆଉ କ'ଣ ରହିଛି? ସେତିକି ରହିଛି, 3 2 5ଟା ରହିଛି। ତାହେଲେ ଆମେ ଫାଇନାଲି ସମାସର ଅନୁଶୀଳନୀ ଥିବା 1 ନମ୍ବର ଠାରୁ ଆରମ୍ଭ କରି 14 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଦେଲେ। ଯେଉଁ ପିଲାମାନେ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ବ୍ୟାକରଣର, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏଥିସହିତ ଅନ୍ୟାନ୍ୟ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ କ୍ଲାସ୍ ମଧ୍ୟ ଦେଖିପାରିବ, ସେଗୁଡ଼ିକର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲେ ଲିଷ୍ଟର ଲିଙ୍କ୍ ଗୁଡ଼ାକ। ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗିଦେଇ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏବଂ ଏଥିସହିତ ଏ କ୍ଲାସ୍ଟି ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।